ହ୍ୟାଲୋ, ହାଇ ଗାଇସ୍, ମୁଁ ଆପଣଙ୍କର SK, welcome to my channel. ତ ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଦେଖନ୍ତୁ, ପୁରା ତଳଠୁ ଉପର ପର୍ଯ୍ୟନ୍ତ ପୁରା ରେଡ଼ି, ଠିକ୍ ଅଛି। ଟୋକା ପୁରା ରେଡ଼ି ହେଇଗଲେ, କାହିଁକି ନା ଆଜି ହେଲା ମୋ କ୍ଲାସମେଟ୍ ସାଙ୍ଗର ଆଉ ନିର୍ବନ୍ଧ ହେଉଛି, ଯେଉଁଠିକି ଆପଣମାନେ ଜାଣିଥିବେ ବକୁ ସାଇଟି ସିଦ୍ଧେଶ୍ୱର, ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ। ତ ଚାଲନ୍ତୁ, ଆଉ ସେଠିକାର କେମିତି କ'ଣ ହେଉଛି ଆଉ ନିର୍ବନ୍ଧ କେମିତି କରାହେଉଛି, ମୋ ସାଙ୍ଗ କିଏ, ଆପଣଙ୍କୁ ସବୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓରେ ବନି ରୁହନ୍ତୁ, ଠିକ୍ ଅଛି। ତ ମୁଁ ରେଡ଼ି ହେଇଗଲି ଆଉ ମୋ ସଖା ରେଡ଼ି ହେଇଗଲା, ଠିକ୍ ଅଛି। ତ ଚାଲନ୍ତୁ, ପୁରା ଶହେ ଶହେ ଚାଲିବା ଆଉ, ଠିକ୍ ଅଛି। ଆଗକୁ ସବୁ କ'ଣ କ'ଣ ହେଉଛି ଭିଜୁଆଲ୍ ମାଧ୍ୟମରେ ଆପଣ ସବୁ ଦେଖିବେ। ଆଉ ବହୁତ ସାରା ଢେର ସାରା ମଜାମସ୍ତି ହେବାର ଅଛି। ଆଉ ସେଠିକାର ଦୃଶ୍ୟ, ସେଠିକାର ଭିଜୁଆଲ୍ ସବୁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରି ଗଲି, ଗାଡ଼ି ଚଲେଇକି ଯାଉଛି ଆଉ ସମାନ ଅଧଘଣ୍ଟା ଲାଗିବ। ତ ସେଠି ପହଞ୍ଚିଲା ପରେ ଆପଣ ସେଠିକାର ପୁରା ଭିଜୁଆଲ୍ ଦେଖେଇବି, ଆଉ ମୋ ସାଙ୍ଗରେ କେମିତି କ'ଣ ହେଉଛି, ଠିକ୍ ଅଛି। ଆଉ ନିର୍ବନ୍ଧଟା କେମିତି କ'ଣ ହେଉଛି, ତାର କ'ଣ କ'ଣ ମାନେ ଆରେଞ୍ଜମେଣ୍ଟ ହେଇଛି, ଆଉ ସବୁ କିଛି ଭିଜୁଆଲ୍ ମାଧ୍ୟମରେ ଆପଣ ସେୟାର କରିବି। ତ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି, ଓକେ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏଠି ପହଞ୍ଚିଗଲି ଆଉ ବାଇକ୍ ପାର୍କିଂ କରିଦେଲି। ତ ଚାଲନ୍ତୁ ଦେଖିବା। ଆଉ ଇଏ ହେଲା ପଛପଟରେ ମନ୍ଦିର, ଠିକ୍ ଅଛି, ବାବା ସିଦ୍ଧେଶ୍ୱର ମନ୍ଦିର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଖାଇବା ପାଇଁ ସମସ୍ତେ ବସିଗଲେଣି। ତ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ସବୁ ବସାଯିବ। ତ ଖାଇବା ପାଇଁ କ'ଣ କ'ଣ ସବୁ ହେଇଛି, ତାପରେ ଏପଟେ ହେଲା ଖଞ୍ଜାଶାଳ, ଆପଣଙ୍କୁ ସବୁ କିଛି ଭିଜୁଆଲ୍ ମାଧ୍ୟମରେ ଦେଖାଇବି। ତ ଆମେ ଚାଲନ୍ତୁ ମନ୍ଦିରରେ ଏଣ୍ଟ୍ରି ମାରିବା ଆଉ ମନ୍ଦିରଠି ଦେଖିବା ନିର୍ବନ୍ଧ ପାଇଁ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ଆଉ ମୋ ସାଙ୍ଗ କେଉଁଠି ଅଛି। ତ ଇଏ ହେଲା ମନ୍ଦିରର ଏଣ୍ଟ୍ରି ଆଉ ଇଏ ହେଲା ପ୍ରଭୁ ସିଦ୍ଧେଶ୍ୱରଙ୍କ ମନ୍ଦିର, ଯେଉଁଟାକି କଣାସ ବ୍ଲକ ପଟ ଏରିଆରେ ବକୁ ସାଇଡ଼୍ରେ ଅଛି। ତ ଏପଟେ ଦେଖିପାରୁଥିବେ, ଏପଟେ ଗୋଟେ ପୁଅର ବାହାଘର ବି ଆଜି ହେଉଛି ଏଠି। ତ ଇଏ ହେଲା ବର ବସିଛି, ଆଉ ଗୋଟେ ଜଣଙ୍କର କେଉଁଟା କହିପାରିବିନି, ବଟ୍ ବାହାଘର ଏଠି ଚାଲିଛି। ତ ଆମର ସେଠି ଭାବନା ପୁରୋହିତଙ୍କର ମନ୍ତ୍ର ଚାଲିଛି। ତ ଚାଲନ୍ତୁ ଆମେ ଯିବା ସିଧାସଳଖ କେଉଁଠିକି ନା ମୋ ସାଙ୍ଗ, ଯିଏକି ଝିଅ ପଟୁ ସାଙ୍ଗ ସପୋର୍ଟ, ଆମେ ସାଙ୍ଗ ହେଇକି ଯାଇଛୁ, ଝିଅ ସାଙ୍ଗ ଆମେ। ତ ଆମେ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ପୁଅ ଝିଅ ଠିଆ ହେଇଛନ୍ତି। ପୁଅ ଏଠି ଲାଇଟ୍ ୟେଲୋ କଲର୍ ସାର୍ଟ ପିନ୍ଧିଛନ୍ତି, ତ ଏପଟେ ଝିଅ ଅଛି। ତ ଝିଅ ଆମ ସାଙ୍ଗ, ଦେଖନ୍ତୁ ଆପଣମାନେ ଜାଣିପାରୁଥିବେ। ତ ପୁଅ ଝିଅଙ୍କ ନାଁ ବି ଲେଖା ହେଇଛି। ତ ଫ୍ରେଣ୍ଡସ୍, ପଛପଟରେ ବି ଜଲ୍ଦି ଜାଣିପାରୁଥିବେ। ଆଉ ପଛପଟେ ଝିଅ ଠିଆ ହେଇଛି, ଯିଏକି ମୋ ସାଙ୍ଗ। ଆଉ ପୁଅକୁ ଝିଅ ଗୋଟେ ଥଣ୍ଡା ଦିଆଯାଇଛି, ଟିକେ ମାଇଣ୍ଡଟା କୋଲ୍ଡ ଆସିବ ଯେମିତି। ତ ପୁଅ ପଛରେ ବସିଛି ଦେଖନ୍ତୁ ଚାରରେ ଥଣ୍ଡା ଧରିକି। ଆଉ ଇଏ ହେଲା ମୋ ସାଙ୍ଗ କ୍ଲାସମେଟ୍ ବିପିନ। ତ ପଛପଟରେ ବି ଜଲ୍ଦି ଜାଣିପାରୁଥିବେ, ମୋ ସାଙ୍ଗର ଆଜି ନିର୍ବନ୍ଧ, ଠିକ୍ ଅଛି। ଝିଅ ସେଠି ପଛରେ ଠିଆ ହେଇଛି। ତ ଏଠି ଚାଲନ୍ତୁ, ଏଠିକାର ପୁରା ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଇଏ ହେଲା ମନ୍ଦିରର ମେନ୍ ଦ୍ୱାର, ଯେଉଁଟାକି ଆପଣମାନେ ପ୍ରବେଶ କରିବେ ଯେଉଁପଟେ। ଆଉ ଏଇଟା ହେଲା ମେନ୍ ଦ୍ୱାର, ପ୍ରଭୁ ବାସା ବଳଦ ବସିଛନ୍ତି। ଦେଖନ୍ତୁ, ଆପଣଙ୍କୁ ମନ୍ଦିରର ପୁରା ଚାରିପଟ ସାଇଡ଼୍ରେ ଆପଣଙ୍କୁ ଭିଜୁଆଲ୍ ଦେଖେଇବି ଯେତିକି ପାରିବି, ମାନେ ଆପଣଙ୍କୁ ଅଧିକରୁ ଅଧିକ ଭିଜୁଆଲ୍ ବି ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରର ମାନେ କଲରିଂ କରାହେଇଛି, କେତେ ସୁନ୍ଦର ଭାବରେ ମନ୍ଦିର ଦେଖାଯାଉଛି, ବହୁତ ସୁନ୍ଦର। ଆଉ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ଏଇଟା ବକୁ ସାଇଡ଼। ତ ଏପଟେ ବି ଦେଖନ୍ତୁ, ଏପଟେ ଆଉ ଗୋଟେ ପୁଅର ବାହାଘର ହେଉଥିଲା, ତ ତାଙ୍କର ଆରେଞ୍ଜମେଣ୍ଟ ଏସବୁ ଏପଟେ ସବୁ ଚାଲିଛି, ମାନେ ଯେମିତି ଖାଇବା ପିଇବା ପ୍ରସ୍ତୁତ ସବୁ କିଛି କାମ। ତ ଏପଟେ ଆମର ମୋ ସାଙ୍ଗର ଯେଉଁଟାକି ଆଜି ନିର୍ବନ୍ଧ, ତ ସେପଟେ ହେଇକି ଆଉ ଏପଟେ ଟେଣ୍ଟ ହାଉସ୍ଟା କରାଯାଇଥିଲା। କ'ଣ କି ନା ଏଠି ଠିଆ ହେବେ, କିଛି ସମୟ ବସିବେ, ରେଷ୍ଟ ନେବେ, ତାପରେ ସମସ୍ତ ସାଙ୍ଗସାଥି ଦେଖା ହେଇପାରିବେ। ତ ଇଏ ହେଲା ମନ୍ଦିର ଏଠିକାର ଭିଜୁଆଲ୍ ଦେଖନ୍ତୁ। ଆଉ ଏପଟେ ମଣ୍ଡପରେ ସବୁ ମନ୍ତ୍ର, ବ୍ରାହ୍ମଣଙ୍କର ମନ୍ତ୍ର ପଢ଼ା ଚାଲିଛି। ଆଉ ଇଏ ହେଲା ମନ୍ଦିର ଭିଜୁଆଲ୍। ତ ଏଠି ବଜରଙ୍ଗୀ ଠାକୁର ଅଛନ୍ତି, ପ୍ରଭୁ ବଜରଙ୍ଗୀ। ଆଉ ଏପଟେ ସାଇଡ଼୍ରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ପ୍ରଭୁଙ୍କର। ଆଉ ଏଠି ସବୁ ଠାକୁରଙ୍କୁ ପୂଜା କରିବାରେ ବ୍ୟସ୍ତ। ତ ମନ୍ଦିରର ପୁରା ଆପଣଙ୍କୁ ଦେଖନ୍ତୁ, ଜୁମ୍ କରିକି ପୁରା କମ୍ ଜୁମ୍ ଲୋ କରିକି ଦେଖାଉଛି ଆପଣଙ୍କୁ ଭିଜୁଆଲ୍ ପୁରା ଦେଖି ନିଅନ୍ତୁ। ମନ୍ଦିରର କେତେ ସୁନ୍ଦର ଦେଖାଯାଉଛି ନା ବାବା। ତ ମନ୍ଦିରର ଭିଜୁଆଲ୍ ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କର ବି ଯଦି ଇଚ୍ଛା ଅଛି ତ ଏଇ ଜାଗାକୁ ଆସନ୍ତୁ, ମୁଁ ଆପଣଙ୍କୁ ମାନେ ଡିସ୍କ୍ରିପ୍ସନ୍ରେ ଲୋକେସନ୍ ଦେଇଦେବି। ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର, ଏଠି ବହୁତ ଭିଡ଼ ହୁଏ, ବାହାଘର, ନିର୍ବନ୍ଧ ସବୁକିଛି ହୁଏ। ତ ଏପଟ ସାଇଡ଼୍ରେ ଆମର ଖାଇବା ପାଇଁ ପ୍ରସ୍ତୁତ ଚାଲିଛି ଆମର ଝିଅ ପଟରୁ। ତ ଦେଖନ୍ତୁ, ଝିଅ ପଟରୁ ପୁଅ ପଟରୁ ସାୟଦ ହେଇଥିବ, ବଟ୍ ମୋ ହିସାବରେ ଝିଅ ପଟରୁ। ତ ଏପଟେ ଆମର ସବୁ ବସି ପଡ଼ିଛନ୍ତି, ଝିଅ ପଟ ଲୋକ, ପୁଅ ପଟ ଲୋକ ସବୁ ମିଶିକି ବସିଛନ୍ତି ସମସ୍ତେ ଖାଇବା ପାଇଁକା, ମାନେ କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଦେଲେ ଜଲ୍ଦି ଟିକେ କାମଟା ହେଇଯିବ। ଆଉ ଏପଟେ ହେଲା ଖଞ୍ଜାଶାଳରେ ଦେଖନ୍ତୁ, ସବୁ ରୋଷେଇ ଏବେ ମାନେ ହେଇଗଲାଣି, ଅଧା ଲୋକ ଖାଇସାରିଲେଣି। ତ ମୁଁ ଟିକେ ସାୟଦ ଲେଟ୍ରେ ଆସିଲି, ସେଥିପାଇଁ ତାଙ୍କର ସବୁ ଆରେଞ୍ଜମେଣ୍ଟ ଟିକେ ଅଧିକ ହେଇଯାଇଛି। ମୁଁ ଟିକେ ଆସିବାର କାହିଁକିନା ସଡ଼ନଲି ମୁଁ ବାହାରିବାକୁ ପଡ଼ିଲା। ତ ଏପଟେ ଦେଖନ୍ତୁ, ପୁରା ସବୁତକ ସମସ୍ତେ ସାଙ୍ଗସାଥିମାନେ ବସିଛନ୍ତି ତାଙ୍କର ଆଉ ତାଙ୍କ ଫ୍ୟାମିଲି, ଯେମିତି ତାଙ୍କ ଚିହ୍ନା ପରିଚୟ ଲୋକ ସବୁ, ଠିକ୍ ଅଛି। ଦେଖିପାରୁଥିବେ ସମସ୍ତେ ଖାଇବାରେ ବ୍ୟସ୍ତ। ଆଉ ଆଇଟମ୍ ସବୁ କ'ଣ ହେଇଛି ଆପଣ ତ ପ୍ଲେଟ୍କୁ ଦେଖି ଜାଣିପାରୁଥିବେ, ଠିକ୍ ଅଛି ନା। ତ ସମସ୍ତେ ଯେତେ ଜଣ ବି ଆସିଥିଲେ ନିର୍ବନ୍ଧରେ, ତ ସମସ୍ତେ ଖାଉଛନ୍ତି, ସମସ୍ତେ ବସିଛନ୍ତି ଦେଖନ୍ତୁ। କେତେ ମା ଆଜି ଭାଷଣ ଦେଉଛୁ ଇଆଡ଼େ ନା। ଶୁଭାଉନି।
ଆଉ କେବେ ବାହାଘର ହେଉଛି ତମର? ଆଉ ଗୋଟେ ବାହାଘର। ତ ଫ୍ରେଣ୍ଡସ୍, ଇଏ ହେଲା ମୋ ବେଷ୍ଟି, ଠିକ୍ ଅଛି। ତା ଦେହରେ ଟିକେ ମଜାମସ୍ତି କରିଦେଲି। ତ ଏପଟ ସାଇଡ଼୍ରେ ପୁଅ ଝିଅ ଖାଇବା ପାଇଁ ବସିଲେଣି, ତ ଚାଲନ୍ତୁ ଯିବା। ପୁଅ ଝିଅ ଖାଉଛନ୍ତି, ତାଙ୍କୁ ଟିକେ ଦେଖିଦେବା। ଓକେ, ସାର୍ ମ୍ୟାଡ଼ାମକୁ ଖୁଆଇ ଦେଉଛନ୍ତି, ମ୍ୟାଡ଼ାମ୍ ବି ସାର୍କୁ ଖୁଆଇଦେବେ। ଠିକ୍ ଅଛି। ଖାଇବା ପାଇଁକା ସବୁ ଆଇଟମ୍ ତ ଦେଖିପାରୁଥିବେ ସବୁ କ'ଣ କ'ଣ ହେଇଥିଲା। ଆଉ ବର୍ତ୍ତମାନ ପୁଅ ଝିଅ ଦୁଇ ଜଣ ଖାଉଛନ୍ତି, ମ୍ୟାଡ଼ାମ୍ ଆମର ହସୁଛନ୍ତି। ଆଉ ଠିକ୍ ଅଛି, ଚାଲୁ ଆଜ୍ଞା। ଫାଇନାଲି ଫ୍ରେଣ୍ଡସ୍, ସରିଗଲା। ତ ପୁଅ ଝିଅ ଖାଉଛନ୍ତି, ତ ଟାଇମ୍ ନାହିଁ ମୋ ପାଖରେ, କାହିଁକିନା ସେପଟେ ରିହର୍ସାଲ୍ ହେବ। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ପୁଣି ଦେଖାବି ଆଉ ଏକ new blog. Love you, thank you so much.